ଜନ ଶିକ୍ଷଣ ସଂସ୍ଥାନ ପୁରୀ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଜନ ଶିକ୍ଷଣ ସଂସ୍ଥାନ ପୁରୀ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ଚନ୍ଦ୍ରଶେଖର ପାଠାଗାର, ହେରାଗୋହିରୀ ସାହି, ପୁରୀଠାରେ ଉତ୍ସାହ ଓ ଉତ୍ସବମୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଶର୍ମିଷ୍ଠା ମହାନ୍ତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡିପିଏଫ୍ଏନ୍ ଏଡିଜେ ଏକାଡେମୀ ସହ ପ୍ରତିଷ୍ଠାତା ଶ୍ରୀମତୀ ଅଶୋକା ମଞ୍ଜରୀ ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଏମ୍ଆର୍ଏଫ୍ ପ୍ଲାଣ୍ଟର ମ୍ୟାନେଜର ଶ୍ରୀମତୀ ରେଖାରାଣୀ ଦାସ ମହାପାତ୍ର ଉପସ୍ଥିତ ରହିଥିଲେ। ମୁଖ୍ୟ ବକ୍ତା ଶ୍ରୀମତୀ ଅଶୋକା ମଞ୍ଜରୀ ନାୟକ ମହିଳାଙ୍କ ଅଧିକାର, ଦାୟିତ୍ୱ, ଦକ୍ଷତା ବିକାଶ, ଆତ୍ମନିର୍ଭରଶୀଳତା ଓ ସରକାରୀ ସୁବିଧା ସମ୍ପର୍କରେ ତାଙ୍କ ବକ୍ତବ୍ୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶର୍ମିଷ୍ଠା ମହାନ୍ତି ମହିଳା ସଶକ୍ତିକରଣ, ମହିଳା ସୁରକ୍ଷା ଓ ଶିଶୁ କଲ୍ୟାଣ ଯୋଜନା ବିଷୟରେ ମହତ୍ତ୍ୱପୂର୍ଣ୍ଣ ମତପ୍ରକାଶ କରିଥିଲେ। ସଂସ୍ଥାନର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଶଶିଭୂଷଣ ଦତ୍ତ ସଭାପତିତ୍ୱ କରିଥିଲେ। ସେ ମହିଳାମାନେ ବିଭିନ୍ନ ପ୍ରଶିକ୍ଷଣ ଗ୍ରହଣ କରି କିପରି ରୋଜଗାରକ୍ଷମ ହୋଇପାରିବେ ଓ ଉଦ୍ୟୋଗୀ ଭାବେ ନିଜକୁ ଗଢ଼ି ଉଠିପାରିବେ, ସେ ବିଷୟରେ ସୂଚନା ଦେଇଥିଲେ। ସହ କାର୍ଯ୍ୟକ୍ରମ ଅଧିକାରିଣୀ ଶ୍ରୀମତୀ ନିକି ପ୍ରଧାନଙ୍କ ପରିଚାଳନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରଶିକ୍ଷାର୍ଥୀ ଓ ପ୍ରଶିକ୍ଷିକାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା ଓ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂସ୍ଥାନର କର୍ମଚାରୀ ପ୍ରସାଦ ଦ୍ୱିବେଦୀ, ଜୀବନ ଜିତା ଦାସ ଓ ବାଦଲ ପରିଡ଼ା ଉପସ୍ଥିତ ରହି ସହଯୋଗ କରିଥିଲେ। ଉତ୍ସବରେ 200ରୁ ଅଧିକ ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।